Welcome to High School Study Point. ଯେମନ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଯେଉଁ ପରୀକ୍ଷା ହେଇଥିଲା ଆଜି, ସମେଟିଭ୍ ଆସେସମେଣ୍ଟ 1 ମ୍ୟାଥମେଟିକ୍ସ ପରୀକ୍ଷାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ପିଲାମାନେ ଦେଖ, ବର୍ତ୍ତମାନ ମୋ ପାଖରେ ଅଛି ମ୍ୟାଥମେଟିକ୍ସର ସେଟ୍ ବି କୋଶ୍ଚିନ୍ ଅଛି। ତ ସେଟ୍ ବି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ତ ତୁମମାନଙ୍କ ପାଖରେ ଯେଉଁ ଯେଉଁ ଡିଫରେଣ୍ଟ ସେଟ୍ ଥିବ, ତ ସେଥିରେ କୋଶ୍ଚିନ୍ ଏକା ଅଛି, କେବଳ ସିରିଏଲ୍ ନମ୍ବର ଭିନ୍ନ ଅଛି, ତ ତୁମେମାନେ ସେଥିରେ ଆନ୍ସର୍କୁ ମିଳିପାରିବ। ତ ଚାଲ ଆରମ୍ଭ କରିବା। ତ ପିଲାମାନେ, ଫାଷ୍ଟ 1 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ କ'ଣ ଦେଇଥିଲା ନା x plus 2y plus 1 equal 0, 2x minus 3y minus 12 equal 0 ହେଲେ ସହ ସମୀକରଣ ଦ୍ୱାରା ଡେଲ୍ ଏକ୍ସର ମୂଲ୍ୟ କେତେ ହେବ? ତ ଦେଖ, ଏଟା ମୁଁ ଆନ୍ସର୍ କହିଦେଉଛି, କାରଣ ଯଦି ସବୁ ଏକ୍ସପ୍ଲେନ୍ କରିବି ତ ବହୁତ ଟାଇମ୍ ଲାଗିବ। ତ ତୁମକୁ ଖାଲି ଆନ୍ସର୍ ମିଳିବ। ଦେଖ, ଏହାର 1 ନମ୍ବରର ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ଡି, -21। ଦେନ୍ 2 ନମ୍ବର ଦେଖ, 2 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଏଠି ଡେଲ୍ର ମୂଲ୍ୟ ପଚାରିଥିଲା, ତ ଏହାର ଆନ୍ସର୍ ହେଇଯିବ 2 ନମ୍ବର ଅପସନ୍ ଏ, 1। ଦେନ୍ ଦେଖ, ସେମିତି 3 ନମ୍ବର ନେକ୍ସଟ ଦେଖିବା। ଦେଖ, 3 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, -3। ସେମିତି ଦେଖ, 4 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ବର୍ଗଚିତ୍ର। ଦେନ୍ ଦେଖ, ସେଇଭଳି 5 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ଦେଖିବା। ଦେଖ, 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ବି, 45। ଦେଖ, ସେମିତି 6 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯାଉଛି। ଦେଖ, 6 ନମ୍ବରର ଆନ୍ସର୍ ହେଇଯାଉଛି କ'ଣ ନା ଅପସନ୍ ଡି ହେବ, 4 ବୋଲି। ଦେଖ, ନେକ୍ସଟ 7 ନମ୍ବର କୋଶ୍ଚିନ୍ ଆନ୍ସର୍। ଦେଖ, 7 ନମ୍ବରର ହେଉଛି ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍ ଯେ m 0 equal to 3 m d minus 12 2 m। ପିଲାମାନେ ଦେଖ, ସେମିତି 8 ନମ୍ବରର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ଦେଖ, 9 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ଦେଖ, ନେକ୍ସଟ ଦେଖିବା 10 ନମ୍ବର କୋଶ୍ଚିନ୍ ଆନ୍ସର୍। ଦେଖ, 10 ନମ୍ବରର ଅପସନ୍ ଡି ହେଇଯାଉଛି ରାଇଟ୍ ଆନ୍ସର୍, 4 ବର୍ଗ ଏକକ। ଦେଖ, ସେମିତି ନେକ୍ସଟ 11 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, 11 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯାଉଛି ଅପସନ୍ ସି, 60 ଡିଗ୍ରୀ। ଦେଖ, ନେକ୍ସଟ ସେମିତି 12 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, 12 ନମ୍ବରର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ ନା ଅପସନ୍ ବି, 60 ଡିଗ୍ରୀ। ଦେଖ, ସେମିତି ନେକ୍ସଟ 13 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। 13 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ଦେଖ, ନେକ୍ସଟ 14 ନମ୍ବର କୋଶ୍ଚିନ୍। ଦେଖ, 14 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି। ଦେଖ, ନେକ୍ସଟ 15 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, 15 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, 10 ସେଣ୍ଟିମିଟର। ଦେଖ, ନେକ୍ସଟ ସେମିତି 16 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, 16 ନମ୍ବରର ରାଇଟ୍ ଆନ୍ସର୍ ହେଇଯାଉଛି option number D, root 2 plus 1। ଦେଖ, ସେମିତି 17 ନମ୍ବରର ରାଇଟ୍ ଆନ୍ସର୍ ହେଇଯାଉଛି option number C, root 3 minus root 2। ଦେଖ, ନେକ୍ସଟ 18 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, 18 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ଦେଖ, ସେମିତି 19 ନମ୍ବରର କହିଛି କାହାର ସଂଜ୍ଞା ନାହିଁ, ତ ଇଏ ହେଇଯାଉଛି ଆମର ସେକ୍ 90 ଡିଗ୍ରୀ, ଅର୍ଥାତ୍ ଅପସନ୍ ନମ୍ବର ଡି, 19 ନମ୍ବର। ଦେଖ, ନେକ୍ସଟ 20 ନମ୍ବର ଦେଖିବା। ଦେଖ, 20 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ ନା ଅପସନ୍ ଏ, -1। ଦେଖ, ସେଇଭଳି ଭାବରେ 21 ନମ୍ବର ଦେଖିବା। ଦେଖ, 21 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ଏ, 64। ଦେନ୍ ଦେଖ, ସେଇଭଳି ଭାବରେ 22 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, 22 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଡି। ଦେଖ, ସେଇଭଳି ଆମର 23 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି। ଦେଖ, ନେକ୍ସଟ 24 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 24 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ। ଦେଖ, ସେଇଭଳି ଆମର 25 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି। ଦେଖ, ସେଇଭଳି ଭାବରେ ଆମର 26 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, 2। ଦେଖ, ସେଇଭଳି 27 ନମ୍ବର କୋଶ୍ଚିନ୍। ଦେଖ, 27 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି। ସେଇଭଳି ଭାବରେ 28 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ, 11 ବର୍ଗ ସେମି। ଦେଖ, ସେଇଭଳି 29 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ନମ୍ବର ଏ, 6 ଏକକ। ଦେଖ, ସେଇଭଳି ଭାବରେ ନେକ୍ସଟ ଆମର 30 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, 2:3। ଦେଖ, ନେକ୍ସଟ ସେଇଭଳି 31 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଖିବା। ଦେଖ, 31 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, 4/3। ଦେଖ, ସେଇଭଳି ଭାବରେ 32 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଖିବା। ଦେଖ, 32 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ଏ। ସେଇଭଳି next 33 number କୋଶ୍ଚିନ୍ର right answer. 33 number କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି option D, a square plus b square root over। ସେଇଭଳି 34 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ଡି, 0 0। ଦେଖ, ନେକ୍ସଟ ଆମେ 35 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଖିବା। ଦେଖ, 35 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, 7।
ସେମିତି ଦେଖ, 36 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି। ଦେନ୍ ଦେଖ, ତାପରେ next 37 number question right answer. ଦେଖ, 37 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, 22। ଦେନ୍ ଦେଖ, 38 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି। ଦେନ୍ ଦେଖ, ନେକ୍ସଟ 39 ନମ୍ବର କୋଶ୍ଚିନ୍। ଦେଖ, 39 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, 24। ଦେଖ, ନେକ୍ସଟ ଦେଖିବା 40 ନମ୍ବର କୋଶ୍ଚିନ୍। ଦେଖ, 40 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ଦେଖ, ସେମିତି 41 number question, 41 number question right answer ହେଇଯାଉଛି ଆମର ଅପସନ୍ ବି। ଦେଖ, ନେକ୍ସଟ 42, 42 ନମ୍ବର କୋଶ୍ଚିନ୍। ଦେଖ, 42 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି। ଦେଖ, ନେକ୍ସଟ ସେମିତି 43 number question, 43 number question right answer ହେଇଯାଉଛି ଅପସନ୍ ବି। ଦେଖ, ନେକ୍ସଟ 44 number question, 44 number question right answer ହେଇଯାଉଛି option B, 2 is to root 5। ଦେଖ, ନେକ୍ସଟ 45 ନମ୍ବର କୋଶ୍ଚିନ୍। ଦେଖ, 45 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଆମର ଅପସନ୍ ଡି, 1। ଦେଖ, ସେମିତି 46 ନମ୍ବର କୋଶ୍ଚିନ୍, 46 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଆମର ଆସୁଛି ଅପସନ୍ ନମ୍ବର ସି, 2 ଏ ଆଉ 0। ଦେଖ, ନେକ୍ସଟ ସେମିତି 47 number question, 47 number question right answer ହେଇଯାଉଛି ଆମର ଅପସନ୍ ନମ୍ବର ଡି, ଯାହାକି 3। ଦେଖ, ନେକ୍ସଟ ଦେଖ ଆମର 49 number question, 48 number question. ଦେଖ, 48 number question, 48 number question ଆମର ରାଇଟ୍ ଆନ୍ସର୍ ହେଇଯାଉଛି option number C, a minus 5 b equal 0। ଦେଖ, ସେଇଭଳି ନେକ୍ସଟ 49 ନମ୍ବର କୋଶ୍ଚିନ୍। 49 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ option D, 63। The next 50 number question, then 50 number question right answer ହେଇଯାଉଛି option number D, 2x minus 3 equal 1, 3x minus 4 y equal to 1। ତ ପିଲାମାନେ, ଇଏ ଥିଲା ଆମର 50ଟି କୋଶ୍ଚିନ୍ ଆନ୍ସର୍। ତ ତୁମର କେତେ ସ୍କୋର୍ ରହିଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବ। ଏବଂ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ଓ ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।